ବିନା ତାରରେ ଜଳିବ ବିଜୁଳି, ଯୁକ୍ତ ତିନି ଛାତ୍ରଙ୍କ ପ୍ରୟାସ, ସ୍ୱପ୍ନ ପୂରଣ ପାଇଁ ଟଙ୍କା ସମସ୍ୟା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏ ସ୍ୱପ୍ନ ବି ବାସ୍ତବତାର ରୂପ ନେଇପାରିବ। ବିନା ତାରରେ ବି ବିଜୁଳି ଜଳିପାରିବ। ମାନେ ଆପଣ ଖୁଣ୍ଟରୁ ତାର ନ ଟାଣି ମଧ୍ୟ ଘରେ 24 ଘଣ୍ଟା ବିଜୁଳି ଆଲୁଅ ବ୍ୟବହାର କରିପାରିବେ। କିଛି ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦାରୁଓରା ଗାଁର ରଞ୍ଜିତ ଶେଖର। ଯୁକ୍ତ ତିନି ବିଜ୍ଞାନର ଛାତ୍ର ରଞ୍ଜିତ ବନ୍ୟା ବାତ୍ୟା ସମୟରେ ହେଉଥିବା ବିଦ୍ୟୁତ ଯୋଗାଣର ସମସ୍ୟାର ସମାଧାନ ଏବଂ ବିନା ତାରରେ କିଭଳି ବିଦ୍ୟୁତ ଯୋଗାଣ ହେବ ତାର ପରିକଳ୍ପନା କରିଛନ୍ତି। ଯେଉଁଭଳି ବିନା ତାରରେ ରେଡ଼ିଓ ଚାଲୁଛି, ଠିକ୍ ସେହିଭଳି ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ରେଡ଼ିଓ ୱେଭ୍ ଟୁ ଇଲେକ୍ଟ୍ରିସିଟି କରିବା ପାଇଁ ଗବେଷଣା ଜାରି ରଖିଛନ୍ତି। ରଞ୍ଜିତ 2 ବର୍ଷରୁ ଅଧିକ ଦିନ ହେବ ଗବେଷଣା ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅର୍ଥ ସାଜିଛି ବାଧକ।
ସମ୍ପୂର୍ଣ୍ଣ ନୂଆ ଧରଣର ଏଟା ରେଡ଼ିଓ ଫ୍ରିକ୍ୱେନ୍ସି ଯେଉଁ ଆସୁଛି, ଏଟା ରେଡ଼ିଓ ୱେଭ୍ ଟୁ ଇଲେକ୍ଟ୍ରିସିଟି। ତ ଏଇ ପ୍ରୋଜେକ୍ଟ ଉପରେ ମୁଁ ଭାବିଲିଣି ବହୁତ, ବୋଧହୁଏ 2.5 ବର୍ଷ କି 3 ବର୍ଷ ପାଖାପାଖି ହେଲେଣି ଜିନିଷ ଉପରେ ଭାବିଲିଣି। କିନ୍ତୁ ଭାବିବା ଆଉ କାମ କରିବା ଭିତରେ ବହୁତ ଡିଫରେଣ୍ଟ ଅଛି। ତ ମୁଁ ଆ ଭିତରେ କିଛି ଇନଷ୍ଟ୍ରୁମେଣ୍ଟ ଯୋଗାଡ଼ କରିପାରିଥିଲେ ମଧ୍ୟ, ମୋର 80% 90% କାମ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ, ମୋର ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଆଉ 10% କାମ କରିପାରୁନି।
ବୈଜ୍ଞାନିକ ନିକୋଲା ଟେସ୍ଲାଙ୍କ ଗବେଷଣାରୁ ଅନୁପ୍ରାଣିତ ହୋଇ ସେ ଏଭଳି ପ୍ରୟାସ କରିଛନ୍ତି। ରେଡ଼ିଓ ୱେଭ୍ ଥିବା ଆଣ୍ଟିନାକୁ ବ୍ୟବହାର କରି ସେ ଏଭଳି ଉଦ୍ଭାବନ କରିଛନ୍ତି। ତେବେ ପୂରା ପ୍ରକ୍ରିୟାକୁ ଶେଷ କରିବା ପାଇଁ ଆବଶ୍ୟକୀୟ ଟ୍ରାନ୍ସଫର୍ମର, ରେଜିଷ୍ଟାନ୍ସ, କାପାସିଟର ଭଳି ଅନେକ ସାମଗ୍ରୀ ଉପଲବ୍ଧ ହୋଇପାରୁନାହିଁ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଏହାକୁ କିଣିବାରେ ସକ୍ଷମ ହୋଇପାରୁନାହାନ୍ତି, ଯାହା ତାଙ୍କ ଗବେଷଣାରେ ବାଧା ସୃଷ୍ଟି କରୁଛି। ପଡ଼ୋଶୀ ଘରୁ ଷ୍ଟାବିଲାଇଜର ଆଣି ସେ ଡେମୋ ଦେଖାଉଛନ୍ତି। ତେବେ ଯଦି ସାମଗ୍ରୀ ଉପଲବ୍ଧ ହୋଇପାରିବ, ତାଙ୍କର ଏହି ପ୍ରୟାସ ସଫଳ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସାର୍, ମୁଁ ଦେଖେଇବା ପାଇଁ ଚାହିଁବି, ଏ ଯେଉଁ ଗୋଟେ ଆଣ୍ଟେନା ଆମର ଅଛି, ଏଇଠି ମୁଁ ଦେଖେଇବା ପାଇଁ ଚାହିଁବି, ଗୋଟେ ଆଣ୍ଟେନା ଅଛି ଯାହାଦ୍ୱାରା କି ରେଡ଼ିଓ ୱେଭ୍ ଅଛି। ତ ରେଡ଼ିଓ ୱେଭ୍ଟାକୁ ସେ ଏ ଯେଉଁ ସର୍କିଟ୍ଟା ଅଛି, ଗୋଟେ ସର୍କିଟ୍ଟା ଅଛି ଯାହା ଭିତରେ ଲାଗିବ ଦୁଇଟା କାପାସିଟର ଲାଗିବ, ତାପରେ ଟ୍ରାଞ୍ଜିଷ୍ଟର ଲାଗିବ, ଆଉ କିଛି ଭୋଲ୍ଟର କାପାସିଟର ଲାଗି ସାରିଲା ପରେ ସେ ରେଡ଼ିଓ ୱେଭ୍ଟାକୁ କନଭର୍ଟ କରିବ। ମୁଁ ତାର ସର୍କିଟ୍ଟା ବି ଡାଇଗ୍ରାମଟା ବି ବନେଇକି ରଖିଛି, ଯେଉଁଟାକି ରେଡ଼ିଓ ୱେଭ୍ଟାକୁ ସେ କନଭର୍ଟ କରିବ 2.3 ଭୋଲ୍ଟରେ। ତ 2.3 ଭୋଲ୍ଟରେ କନଭର୍ଟ କରିସାରିଲା ପରେ ମୁଁ ତାକୁ କିଛି ଟ୍ରାନ୍ସଫର୍ମର ୟୁଜ୍ କରିସାରିଲା ପରେ ସେଟା 2.3 ଭୋଲ୍ଟକୁ ଏକାଥର 12 ଭୋଲ୍ଟକୁ କନଭର୍ଟ କରିବି। ତ 12 ଭୋଲ୍ଟଟାକୁ ମୁଁ 220 ଭୋଲ୍ଟକୁ କନଭର୍ଟ କରିସାରିଲା ପରେ ତାପରେ ଆମେ ଷ୍ଟାବିଲାଇଜର ଲଗେଇ ସାରିଲା ପରେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଆମେ ଜିନିଷ ୟୁଜ୍ ଆମେ କରିପାରିବା।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ବିନା ୱେୟାରରେ କିଭଳି ଇଲେକ୍ଟ୍ରିକ୍ କନେକ୍ସନ୍ ହେଇପାରିବ, ଇଲେକ୍ଟ୍ରିକ୍ ସପ୍ଲାଏ ହେଇପାରିବ, ସେ ନେଇକି ବର୍ତ୍ତମାନ ସମୟରେ ରିସର୍ଚ୍ଚ ଜାରି ରଖିଛନ୍ତି ଜଣେ ଯୁକ୍ତ ତିନିରେ ପାଠ ପଢ଼ୁଥିବା ଜଣେ ଛାତ୍ର, ଉପାନ୍ତ ଅଞ୍ଚଳର ଜଣେ ଛାତ୍ର କିଭଳି ଏକ ନୂତନ ପ୍ରକାରର ଉଦ୍ଭାବନ ସେ ବାହାର କରିଛନ୍ତି ଏବଂ ବିନା ୱେୟାରରେ କିଭଳି କନେକ୍ସନ୍ ହେଇପାରିବ, ବଲ୍ ଜଳିପାରିବ, ସେ ନେଇ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି। ଆମେ ମଧ୍ୟ ଆଶା ରଖିବୁ ତାଙ୍କର ଏହି ପ୍ରୟାସ ବହୁତ ଆଗକୁ ବଢ଼ୁ ଏବଂ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଆଭେଲେବୁଲ୍ ହେଇପାରୁନି, ତାଙ୍କ ପାଖରେ ଯେହେତୁ ଆର୍ଥିକ ସମ୍ବଳ ନାହିଁ ସେସବୁ ଜିନିଷ କିଣିବା ପାଇଁ, ତାର ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ସାଧାରଣ ଲୋକମାନେ ଏବଂ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ବାକି ରହିଯାଇଛି, ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଯୋଗାଡ଼ ହେଇଗଲା ପରେ ସେ ନିଶ୍ଚିତ ଭାବରେ ଖାଲି ନିଜ ଘରକୁ ନୁହେଁ, ନିଜ ଅଞ୍ଚଳକୁ ମଧ୍ୟ ସେ ବିନା ୱେୟାରରେ ଇଲେକ୍ଟ୍ରିକ୍ ସପ୍ଲାଏ କରିବା ପାଇଁ ସ୍ୱପ୍ନ ରଖିଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।